ଚାହିଁ ଯାଉ ହସି ଦେଇ। ରଙ୍ଗବତୀ ନା ତୁ ରସବତୀ, ତତେ ଦେଖିଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ। ସୁନାଇଲି ତୁ ପ୍ରେମ କବିତାରେ, ମନ ମୋର କିଣି ନବୁ। ଓ ଦିଲ ବଞ୍ଜାରା, ଦିଲ ବଞ୍ଜାରା ଆଜ କାହିଁ ହୁଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ସୋନା, ଓ ସୋନା, ତୁ ମୋ ସୁନା ମଇନା, ଜିଦିଆ ଟୋକାକୁ ମାରିଦିଏ ତୋ ନେନା। ଉଡ଼ିଯାଏ ତୋ କାନି ଆମ ଅଭିମାନିନୀ, ଭିଜେଇ ଦେ ପ୍ରିୟାରେ, ନାହିଁ ମନି ନାହିଁ ହନି। ତୁ ତ କହିଦେ ଥରେ I love you, feel ମୋର ହେଇଯାଉଛି। ତୋଫା ଚାନ୍ଦିନୀରେ ରଙ୍ଗ ଯେ ଲଗେଇ ତୁରୁ ଲଭ ମୁଁ କରୁଛି। ଓ ସୁନ ସାଥିଆ, ଓ ରେ ପିଆ, ମନ ହଜି ଯାଏ ଲୋ। ଛମକ ଛମକ।
ମୋର ସବୁ ଗୁରୁଜନମାନଙ୍କୁ ପ୍ରଣାମ କରିବି ଆଉ ସବୁ ସାର୍ ଆଉ ମ୍ୟାଡ଼ାମମାନଙ୍କୁ ପ୍ରଣାମ କରିବି। ଟିକେ ଜୋରଦାର ତାଳି ଆମର ଏଠିକା ସ୍କୁଲ ପାଇଁ। ଏତିକି ହୋ ହେଲାଣି, ମୁଁ ଭଜନ ବି ତ ଗାଇବିନି। ଏକଦମ ପଛପଟୁ ଯୋଉମାନେ ଅଛନ୍ତି, ସମସ୍ତଙ୍କର ହାତ ଉପରକୁ ସମସ୍ତଙ୍କର ଟିକେ ଉଠିଯାଉ। ସମସ୍ତେ କହିବେ, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଆପଣମାନେ କେମିତି ଅଛନ୍ତି ସମସ୍ତେ? ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛନ୍ତି ତାର। ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛନ୍ତି ତାର।
କୃଷ୍ଣ, ରାଧା ଏଇଥିପାଇଁ ଦଉଥିଲେ ଯେ ଯଦି ଯିବ, ଯିବା ବେଳେ ବି ଯେତେ ପାପ କରିଥିଲେ ବି ଯଦି ପୁଅକୁ କି ଝିଅକୁ ଡାକିଦବ, ଏ ଆତ୍ମା ଯେତେ ପାପ କରିଥିଲେ ବି ଥରେ ଭଗବାନଙ୍କର ନାଁ ନେଇଗଲେ ସେ ଆତ୍ମା ସ୍ୱର୍ଗକୁ ପଳେଇବ। ଯୋଉଟା କୁହାହେଇଛି, ଅଜାମିଳ ମହାପାପୀ ବହୁତ ପାପ କରିଥିଲା, କିନ୍ତୁ ପୁଅ ନାଁଟି ଦେଇଥିଲା ନାରାୟଣ। ତେଣୁ ମଲାବେଳେ ବି ସେ ଆମେ ନାରାୟଣ ଦୋକାନ ଖୋଲା ହେଲାନି କହିଲା, ଷ୍ଟ୍ରୋକ୍ ହେଇଗଲା, ବୁଢ଼ା ଚାଲିଗଲା, କିନ୍ତୁ ଆତ୍ମା ସ୍ୱର୍ଗକୁ ପଳେଇଲା ଏଇଥିପାଇଁ ଯେ ସେ ନାରାୟଣ ନାଁ ଧରିଥିଲା। ତ ଏବେ ତ ଆଉ ସେ ସିଷ୍ଟମ ନାହିଁ। ଏବେ ତ ପିଲାଙ୍କ ନାଁ ଗୁଡୁ, ସାଇ, ସଗନ, ଚିଙ୍ଗେ, ପିଙ୍ଗନ, ଟଙ୍ଗନ, ପିଙ୍ଗ, ମାନେ ମଣିଷ ନାଁ, ଠାକୁରଙ୍କ ନାଁ ଆଉ ନାହିଁ। ତେଣୁ ପପୁ ବି ଗୋଟେ ତା ଭିତରେ ଅଛି। ତ ଆକ୍ଚୁଆଲି ଆମେ ତ ନୀତି ନିୟମ ଭୁଲିଗଲେଣି, କିନ୍ତୁ ଇଏ ଗୋଟେ ଚମତ୍କାର ଜାଗା ଏବଂ ଚମତ୍କାର ବିଦ୍ୟାଳୟର ନାଁ। ଏ ସ୍କୁଲ ନାଁ ଧରିଦେଲେ ବି ଆତ୍ମା ସ୍ୱର୍ଗକୁ ପଳେଇବ, ଗୋଲକ ନାରାୟଣ ଉଚ୍ଚ ବିଦ୍ୟାଳୟ। ଗୋଲକ ନାରାୟଣ ମାନେ ଡାଇରେକ୍ଟ ବିଷ୍ଣୁ। ତେଣୁ ସର୍ବପ୍ରଥମେ 50 ବର୍ଷ ପୁରଣ ବେଳେ ମୁଁ ଆସିଥିଲି, ମୋର ମନେ ଅଛି। ଏବେକାର ଛୁଆ ଯୋଉଟା ନୂଆ ନୂଆ ସ୍କୁଲ, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି 1, LKG, ଗୋଟେ କେଜି ବି ହେଇନାହାନ୍ତି, ସେଗୁଡ଼ାକୁ ଗୋଟେ ଗୋଦାମ ନେବେ, ତା ଅନ୍ତ ବୁକୁଳି ଜାଣିଥିଲେ ଛୁଆ ହଁ ନା? ଇଏ ପିଲା କହିଲେ ନା, ଆମେ ଦେଶ ସମ୍ଭାଳିବ। ହଁ, ସମ୍ଭାଳିବ ମତେ ଲାଗୁଛି। କାହିଁକି ନା ଏବେ ଥରେ ଭୁବନେଶ୍ୱରରେ ମୁଁ ଗୋଟେ ଜାଗାକୁ ଯାଉଥିଲି, ହଠାତ୍ ଦେଖିଲି ଗୋଟେ LKG କି UKG, ମାନେ ତାର ଜାଣିଥାନ୍ତୁ 4 ବର୍ଷ ଖଣ୍ଡେ ହବ ଗୋଟେ ଛୁଆ, ତା ମା ମୋବାଇଲରେ ଗପି ଗପି ଫେସନ ସବୁ ନେଇକି କିରି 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 ହେଇ ଯାଉଛି। ଇଏ ଛୁଆଟି ତାକୁ ଗୋଟେ ବ୍ୟାଗ ଦେଇ ଦେଇଛନ୍ତି 22 କିଲୋ ଖଣ୍ଡେ ହବ। 22 କିଲୋ ବ୍ୟାଗ ଦେଇଛନ୍ତି, ସିମେଣ୍ଟ ବସ୍ତା ପତ୍ର ଉପରୁ ନେଇ ସିଏ। ମୁଁ ଫାଷ୍ଟ ଭାବିଲି ସାର୍ ଗୋଟେ ଏଡ଼ିକି ଟୁନି ଛୁଆ, ଏଟା କିଛି ଗୋଟେ ବ୍ଲାକ୍ ବୋର୍ଡ ବାହାର କରିବ, ତାକୁ ଗୋଟେ 18 କିଲିଆ ବ୍ୟାଗ ଦେଇଛ। ତାପରେ ମୁଁ କହିଲି, ଆଚ୍ଛା ଆଚ୍ଛା, ନା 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 ନା, ଆଜିକାଲିଆ ଗାର୍ଡିଆନ ଚାଲାକ। ଆଚ୍ଛା, ଇଏ ଆଜିର ଶିଶୁ କାଲିର ନାଗରିକ, ହଁ ନା ନା? ଆପଣମାନେ ହେଉଛନ୍ତି ଦେଶର ମେରୁଦଣ୍ଡ, ତ ଆପଣମାନେ ଷ୍ଟ୍ରଙ୍ଗ ହବା ଦରକାର। ସେଇଥିପାଇଁ LKGରୁ 10 କେଜି, UKGରେ 13 କେଜି, କ୍ଲାସ 1କୁ 22, କ୍ଲାସ 2କୁ 56, +2 ଖଣ୍ଡେ ହେଲା ଓଡ଼ିଶାରେ କେତେ ହେଉଛନ୍ତି? ଓଡ଼ିଶା ଟେକି ପାରିବ। ଏବଂ ଯଦି ଆଉ ଟିକେ ଗ୍ରାଜୁଏସନ ପର୍ଯ୍ୟନ୍ତ ତାହେଲେ ତ ଟେକିବ, କାରଣ ପିଠି ସେତେବେଳକୁ ବହିବା କ୍ଷମତା ଆସିଗଲାଣି, ମେରୁଦଣ୍ଡ ଟାଣ। ଏବଂ ଆମର ଗାର୍ଡିଆନ ମାନେ ଏତେ ଷ୍ଟ୍ରଙ୍ଗ ଯେ 18 କିଲୋ ବ୍ୟାଗ ଦେଲା ପରେ ବି କାଳେ ଛୁଆ ଧାଁ ଧପଡ଼ କରିବ। ଆପଣ ଦେଖିଥିବେ ଗାଈ ଗୋଠ ଯୋଉମାନେ ଦେଖିଥିବେ, ଗୋଟେ ଗାଈ ବେକରେ ବାଉଁଶ ବାନ୍ଧି ଦିଅନ୍ତିନି, ଆଗରେ ଗୋଟେ ଦଉଡ଼ି ଦେଇକି, ତା ଛନ୍ଦି ହବ, ଜୋରରେ ଧାଇଁ ପାରିବ ନାହିଁ। ତ ଆମ ଗାର୍ଡିଆନ ମାନେ ଏତେ ଚାଲାକ ଯେ 18 କିଲୋ ବ୍ୟାଗ ଦେଲା ପରେ ବି କାଳେ ପୁଅ ଉତ୍ପାତ ହବ କି ଝିଅ ଉତ୍ପାତ ହବ, ତା ବେକରେ ଗୋଟେ ପାଣି ବୋତଲ ଦେଇଛନ୍ତି, ଯେମିତି ଛନ୍ଦେଇ ହବ, ଧାଇଁକି ପାରିବ ନାହିଁ। ତାମାନେ କେତେ ସିନସିୟରଲି ଆମେ ଜେନେରେସନଟାକୁ ତିଆରି କରୁଛୁ। ଏବଂ ୟା ଭିତରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଛି, ଏଇ ଯୋଉ 20ରେ କରୋନା ଆସିଲା, ବହୁତ ଲୋକ କରୋନାକୁ ଗାଳି ଦେଲେ, ଦେଇଛନ୍ତି ନା ନାହିଁ? କେବଳ ଗୋଟେ ଗୋଷ୍ଠୀ, ସେମାନେ କରୋନାକୁ ଭଗବାନ ସମାନ ମାନିଲେ, ଯୋଉଗୁଡ଼ା ସେଇଭଳିଆ ମେଟ୍ରିକ ପରୀକ୍ଷା ଦେଇଛନ୍ତି। ମେଟ୍ରିକ ପରୀକ୍ଷା, +2 ଯୋଉଗୁଡ଼ା ଦେଇଛନ୍ତି ସେଭଳିଆ, ସେମାନେ କହୁଛନ୍ତି କରୋନା ତମେ ମହାପ୍ରଭୁ, ତମେ ଠିକ ପରୀକ୍ଷା ମାସେ ଖଣ୍ଡେ ଆଗରୁ ପଳେଇ ଆସ ପ୍ରଭୁ। ମାନେ ଏବେ ଦେଖନ୍ତୁ, ଡିସେମ୍ବର ସରକାର କହିଲେଣି ମାସ୍କ ପିନ୍ଧିବା ଆରମ୍ଭ କର, ମାର୍ଚ୍ଚ ଆସୁଛି, ଛୁଆ ଖୁସି, ଏଥର ବି ପାରେ ପ୍ରଭୁ। ଗୋଟେ ପିଲାକୁ ପଚାରିଲି, ବେ ତୁ କେତେ ପରସେଣ୍ଟେଜ ରଖିଛୁ? କହିଲା ଫାର୍ଷ୍ଟ କ୍ଲାସ୍, A1। ମୁଁ କହିଲି ତ ରାଣ, ତୋତେ ପରା ଆମେ ଅ ଆ ଲେଖିଲେ ତୁ କହିବୁ ମନ୍ଦାର ଫୁଲ କଲର, ତୁ ପାଠ ଜାଣିଛୁ? କହିଲା ଜାଣିଛ ତ, କେତେ ରଖିଛୁ? ମୁଁ କେତେ? କହିଲା 113%। ମୁଁ ତ ଗାଁରେ ଶଳା ଟିକେ ରଖିଦେଲେ 113%, ସେ ଯାହା କହିବୁ 100 ଭିତରେ କହିବୁ ନା। ଏଇ ଯୋଉ ଅନଲାଇନ କ୍ଲାସ ଆସିଗଲା କରୋନାରେ, ସାର୍ ମାନେ ପାଠ ପଢେଇଲେ ନାହିଁ। ଯୋଉ ବାପା ମା ପିଲାକୁ କହୁଥିଲେ ମୋବାଇଲ ଧରନି ଧରନି ଧରନି, ସେମାନେ ଆଣିକି ଧରେଇଲେ ଧରେଇଲେ ଧରେଇଲେ। ଏଇ ସାଇଜ ଗୋଟେ ଦେଇଦେଲେ। ପୁଅ ଯେତେବେଳେ, ପିଲା ଯେତେବେଳେ ଅନଲାଇନ କ୍ଲାସ ଚାଲିଛି, ବାପା ମା ଯାଇ ଦେଖିଲେ ପିଲା ପଢୁଛି ନା ନାହିଁ। ଇଏ ଛୁଆ ସାଢେ ଚାଲାକ, ସେ ଦେଖିଦେଲେ ଟୋନ ଶୁଭିଲା, କବାଟ ଖୋଲା, ସାଙ୍ଗେ ସାଙ୍ଗେ ଆଙ୍ଗୁଳିଟା କରିଦେଲେ, ହଁ ସାର୍, ହଁ ସାର୍। ସାର୍, ସେଇଟା କ'ଣ ଲେଖିବ ସାର୍ ଏ ସାଇଟ୍ରେ ସାର୍? ସାର୍ କ୍ଲକ୍, ହଁ ସାର୍। ବାପା ପଳେଇଲେ, ହଁ ଛୁଆ ପଢୁଛି। ଯୋଉ ପଳେଇଲେ, ଗୋଟେ ଘଷି ଦେବା, ମାର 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 ମାର, ବାଗୁ ବାଗୁ ବାଗୁ, ପଛ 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 ପଛ, मुझे बचाओ मुझे बचाओ, ପୋଜିସନ ଆରମ୍ଭ କରିଦେଲେ। ଭୁବନେଶ୍ୱରରେ ରାଣ ସେ କରୋନା ଟାଇମରେ ମୁଁ ଗୋଟେ ଜାଗାକୁ ଗଲି, ଶହୀଦନଗର ଯୋଉ ଘରକୁ, ତାଙ୍କ ମାଧ୍ୟମ ତାଙ୍କ ଆଡ୍ରେସଟା ମୁଁ ପାଇନାହିଁ। ଲୋକେସନ ଦେଖେଇ ଗୋଟେ ଜାଗାରେ ସରିଗଲା। ମୁଁ ସେଇଠି ପଚାରିଲି, କାହାକୁ ଗୋଟେ ପଚାରିଦେବା, ପାଖାପାଖି ପହଞ୍ଚିଗଲି। ଏଇ ନବମ ଦଶମ ମାପରେ ଗୋଟେ ବାଳୁଙ୍ଗାଟେ ଗୋଟେ ଦୋକାନ ବେଞ୍ଚରେ ବସି ତାର କୁଟୁର କୁଟୁର କ'ଣ କରୁଥିଲା।
ମୁଁ ଯାଇ କହିଲି, ଛୁଆ, ମୁଁ କହିଲି, ମାହାନ୍ତିଆଙ୍କ ଘରଟା କୋଉଠି? କହିଲା, ଏଇପଟେ ପଳାଅ। ମୁଁ କହିଲି ହଉ। ମୁଁ ଯାଇଛି ଜଷ୍ଟ ଏତିକି କହିଲା, ବାଙ୍କୁ ବାଙ୍କୁ ବାଙ୍କୁ। ମୁଁ ପଳେଇଲି ବାଙ୍କୁ ବାଙ୍କୁ, ଟାଣୁ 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 ଟାଣୁ, ପଛୁ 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 ପଛୁ, ମୁଁ ପଛୁ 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 ପଛୁ। କହିଲା, ଆହୁରି ଆସ, ଆହୁରି ଆସ, ସେଇଠିକି ସେଇଠିକି ମାର ଢୋକ ଗାଲରେ ଦେଲି ତାର। ମତେ ଆଡ୍ରେସ କହୁଛି, ଶଳାଟି ପବଜି ଖେଳୁଛି। ଫକିରେ ବାଙ୍କୁ ବାଙ୍କୁ ବାଙ୍କୁ। ଆଚ୍ଛା, ମତେ ଆଡ୍ରେସଟା କହୁଛି, ଏଇପଟେ ଯା। ମୁଁ ଗଲି ବାଙ୍କୁ ବାଙ୍କୁ, ମୁଁ ପଳେଇଲି। ଇଏ ହଉଛନ୍ତି ଆଜିକାଲିଆ ପିଲା। ମତେ ଖାଲି କୁହନ୍ତୁ, ଏଇ ପିଲା ଗୁଡ଼ା କାଲି ଯେତେବେଳେ ପାଠ ପଢିକି ଆନ୍ଧ୍ରା ସାର୍ଟିଫିକେଟ ସାଙ୍ଗରେ ଆଗ ଭ୍ୟାଲୁ ସମାନ, ଯୋଉଟା କରୋନା ବେଚରେ ପାସ୍ କରୁଛନ୍ତି, ମାନେ ସେଇଗୁଡ଼ାକୁ ଦେଶ ସମ୍ଭାଳିବେ ସିଏ? ଭୁବନେଶ୍ୱରରେ ଗୋଟେ ଉଡ଼ାଜାହାଜ ପ୍ରଥମ ଥର ପାଇଁ ତିଆରି ହେଇକି ଭୁବନେଶ୍ୱରରୁ ଚେନ୍ନାଇକି ଯିବ। ଏଇଟା ଗୋଟେ ମଜା କଥା ଶୁଣ। ନୂଆ ଉଡ଼ାଜାହାଜ ପୁରା ଫୁଲ ଫୁଲ ସଜା ହେଇକି, ମନ୍ତ୍ରୀ ଯାଇକି ଫିତା ଫିତା କାଟିଦେଲେ। ପ୍ରଥମ ବ୍ୟାଚରେ ଯୋଉ ପ୍ରଥମ ଥର ପାଇଁ ଚେନ୍ନାଇ ଯିବେ, ତା ଭିତରେ 180 ସିଟ୍ ଇଞ୍ଜିନିୟରିଂ କଲେଜ ଯେତିକି ଭୁବନେଶ୍ୱରରେ ଅଛି, ସେଇ କଲେଜର ଲେକ୍ଚର ମାନଙ୍କୁ 180 ଜଣଙ୍କୁ ବସେଇ ଦିଆଗଲା। ବସେଇ ସାରିଲା ପରେ ଏୟାର ହୋଷ୍ଟେସ୍ ଆସିଲେ। ଆପଣ ଯିଏ ଉଡ଼ାଜାହାଜରେ ଯାଇଥିବେ ଜାଣିଥିବେ, ଯଦି ଯାଇନାହାନ୍ତି ତାହେଲେ ମୁଁ କହୁଛି ଶୁଣନ୍ତୁ। ମୁଁ ଯୋଉଦିନ ପ୍ରଥମେ ଉଡ଼ାଜାହାଜରେ ଗଲି, ହଠାତ୍ ଆମେ ବସିଗଲା ପରେ ଦେଖିଲି ସୁନ୍ଦରୀ ସୁନ୍ଦରୀ ଝିଅ ତିନିଟି ଆଇଲେ। ଝିଅମାନେ ଯାହାକୁ କୁହନ୍ତି ମାନେ ହିରୋଇନ ଘୁଞ୍ଚେଇବ ଏୟାର ହୋଷ୍ଟେସ୍, ଏଡ଼ିକି ଏଡ଼ିକି ପିନ୍ଧିକି ପଳେଇ ଆଇଲେ। "Hello sir, how are you?" ମାନେ ସେ ଏମିତି କହିଲେ ତମେ ଭାବିବ ଭଗବାନ ଫାଇନାଲ କରିଦିଅ, ମୁଁ ଏଇଠି ନେଇକି ପଳେଇବି। ଅଧା ଟୋକା ଜାଣନ୍ତୁ, ଉଡ଼ାଜାହାଜ ସେଇ ତିନି ଝିଅ ଚକରରେ ଯାଆନ୍ତି। ସାଇଟିରେ ବସିବେ, ସମସ୍ତଙ୍କୁ ଝରକା ସିଟ୍ ଦରକାର ନା, ଯୋଉଗୁଡ଼ା ଟିକେ ଦୋଷ ଥିବ ସେ ଏଇପଟ ସାଇଡଟା ବସିବେ। କାହିଁକି କହିଲେ ସେଇପଟେ ବାରମ୍ବାର ସେମାନେ ଯିବେ, ତାଙ୍କ ଟିକେ ଟିକେ କଉଡ଼ି ବାଜାଉଥିବ, ଟିକେ ହାତ ବାଜାଉଥିବ। ତ ସେଇ ଝିଅମାନେ ଆସିବେ ପ୍ରଥମେ, କହିବେ, ଦେଖନ୍ତୁ, ଆପଣମାନେ ଯିଏ ଆଗରୁ ଉଡ଼ୁଥିବେ ଉଡ଼ୁଥିବେ ଜାଣିଥିବେ, ଯେଉଁମାନେ ନୂଆ ଆସିଛନ୍ତି ଶୁଣନ୍ତୁ। ମତେ ଲାଗିଲା ମତେ କହୁଛି। ମୁଁ କହିଲି ହଉ କୁହନ୍ତୁ। କହିଲେ, ଦେଖନ୍ତୁ, ଆପଣଙ୍କ ଅଣ୍ଟା ପାଖରେ ଗୋଟେ ବେଲ୍ଟ ଅଛି, ଆଗେ ଲଗେଇ ଦିଅନ୍ତୁ। ମୁଁ ତାଙ୍କ ଭାବିଲି ଇଏ ଶଳା କୋଉଠି ହଲା ହେଇଯିବ ତ ଜୋର, ଆଉ ବାନ୍ଧା କରେଇଲେ। ତାପରେ କହିଲେ, ଯଦି ଉପରକୁ ଗଲା ପରେ ଅକ୍ସିଜେନ ସର୍ଟ ପଡ଼ିବ, ତାହେଲେ ଉପରକୁ ଗୋଟେ ମାସ୍କ ଖସି ପଡ଼ିବ, ଆପଣ ଲଗେଇଦେବେ। ଆପଣ ଆଗେ ଲଗେଇବେ, ତାପରେ ଅଲଗା ଲୋକକୁ ଲଗେଇବେ। ତାମାନେ ମୁଁ ଜାଣିନେଲି ଶଳା ପବନ ବି ମିଳିବ ନାହିଁ, ଡାଉଟ୍ ଅଛି। ପୁଣି କହିଲେ, ଯଦି ଉଡ଼ାଜାହାଜ ଖରାପ ହେଲା, ଆମେ ପାଣିରେ ଉଡ଼େଇବୁ, ସମୁଦ୍ରରେ, ଆପଣଙ୍କ ସିଟ୍ ତଳେ ଗୋଟେ ଏୟାର ବ୍ୟାଗ୍ ଅଛି। ମୁଁ କହିଲି, ଶଳା କୁଆଡ଼େ ନଉଛ ବେ? ମୁଁ କାହିଁକି ଯାଉଥିଲି ଏଥିରେ, ମୁଁ ଶଳା ମରିଯିବି ମତେ ଲାଗିଲାଣି। ଆଚ୍ଛା, ଉଡ଼ାଜାହାଜ ପ୍ରୋବ୍ଲେମରେ ପୁରା ଅନ୍ଧାର ହେଇଯିବ, ତଳେ ଗୋଟେ ହଳଦିଆ ଲାଇନ୍ ଅଛି, ତାକୁ ଦେଖି ଦେଖି ଯିବେ। ମୁଁ କହିଲି ନାଇଁ, ଅଧା ବାଟରୁ ଓହ୍ଲେଇ ପଡ଼ିବି। ତ ସେ ଏୟାର ହୋଷ୍ଟେସ୍ ଆଗେ ଏମିତି ବୁଝେଇଦେଲେ। ବୁଝେଇଲା ପରେ କହିଲେ, ସବୁ ଇଞ୍ଜିନିୟରିଂ କଲେଜର ସାର୍ ମାନେ ଅଛନ୍ତି, ଆପଣ ଜାଣି ଖୁସି ହେବେ ଯେ ଏ ଉଡ଼ାଜାହାଜଟି ତିଆରି କରିଛନ୍ତି ଆପଣଙ୍କ ଛାତ୍ରଛାତ୍ରୀ। ଏତିକି ଯୋଉ କହିଥିଲେ, 180ରୁ 179 ଓହ୍ଲେଇଲେ ଧାଇଁଲେ। ତାର ମିଡ଼ିଆ ବାଲା କହୁଛ, ସାର୍ କାହିଁ ପଳଉଛନ୍ତି, କାହିଁ ପଳଉଛନ୍ତି? ମୁଁ ଶଳା ଆଗରୁ କହିଲେନି ଆମ ଛୁଆ ତିଆରି କରିଛନ୍ତି, ଶଳା ପାଠ ପଢ଼ନ୍ତୁ। ସେଟା ଉଡ଼ାଜାହାଜ ଯାଉଥିବ, ଶଳା ନିଆଁ ଲାଗିଯିବ, ହଠାତ୍ ଯାଉଥିବ ତା ଡେଣା ଭାଙ୍ଗିଯିବ, ଆଉ ଗୋଟେ ଜାଗାରେ ସେ ରକେଟ ଭଳିଆ ତଳୁ ଉଠିବ, ପଳେଇ ଫାଟିଯିବ। ଆମେ ଏଥିରେ ବସିବୁ ନାହିଁ। କିନ୍ତୁ ଦେଖିଲା ବେଳକୁ ଜଣେ ବୁଢ଼ା ସାରେ ସେ ଉଡ଼ାଜାହାଜ ଉପରେ ଭାରି କନଫିଡେଣ୍ଟଲି ବସିଛନ୍ତି। ଏମାନେ କହିଲେ, ଏଇ ସାରଙ୍କର ଛୁଆଙ୍କ ଉପରେ ବିଶ୍ୱାସ। ଯାଅ ତମେ ସାର୍। 180 ଜଣ ପ୍ରଫେସର ବସିଥିଲେ, ଯେତେବେଳେ ଶୁଣିଲେ ଯେ ଉଡ଼ାଜାହାଜ ଆପଣଙ୍କ ଛାତ୍ରଛାତ୍ରୀ ତିଆରି କରିଛନ୍ତି, 179 ଓହ୍ଲେଇକି ପଳେଇଲେ। ଆପଣ ସାର୍ ଏକମାତ୍ର ଯିଏ ଯାହାଙ୍କର ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ଟିକେ ଡର ନାହିଁ, କେତେ ଶାନ୍ତିରେ ବସିଛନ୍ତି। ଏ କନଫିଡେନ୍ସର ରାଜ କଣ? Secret of your confidence. ତ ବୁଢ଼ା କହିଲା, ସିଏ କହିଲେ ଡେଣା ଭାଙ୍ଗିଯିବ, ଅଧାରେ ଇଞ୍ଜିନ ବନ୍ଦ ହେଇଯିବ, ଉପରେ ଯାଇକି ଫୁଟିଯିବ, ଏଗୁଡ଼ା କିଛି ହବନି। ସାର୍ କାହିଁକି? ସାର୍ କାହିଁକି? କାରଣ ମୁଁ 200% ସିଓର ଇଏ ଉଡ଼ାଜାହାଜ ଷ୍ଟାର୍ଟ ହବନି। ତାମାନେ ଏଇଭଳିଆ ବିଶ୍ୱାସ ଗୋଟେ।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ଆମେ ତ ବହୁତ ଏନ୍ଜୟ କଲେ। ଆପଣମାନେ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
କାରଣ ମୋ ନୂଆ ନୂଆ ଭିଡ଼ିଓ ବହୁତ କିଛି ଆସୁଛି। ଆପଣଙ୍କ ଭଲ ପାଇବା, ଭଲ ପାଇବା, ଭଲ ପାଇବା। Thank you.